କିଏ ଏ ଅଧା
Hello.
ବାରିଖିଆ ମତେ ଆଖି ମାରୁଛନ୍ତି ଦେଖରେ। ଏ ପିତା ସଖିଆ ମତେ ଆଖି ମାରୁଛି।
ହ୍ୟାଲୋ I.
ଆରେ ବାରିଖିଆ, ଆରେ କିଏ କିରେ?
ଏ ମନ୍ଥରା I.
ଆରେ ମୋ ନାତିଟା କିରେ?
ହ୍ୟାଲୋ I.
ହେ ବାପା।
ହେଟି I.
ହଁ।
ମୁଁ ନମସ୍କାର କରୁଛି।
ଏ ବାପା, ବୁଢାଟିଏ ହେଇଥା ରେ, ମୋ ପାଚଡ଼ା ବାରଟେ ନେଇଥା।
ଏ ମନ୍ଥରା I.
ଓ।
ଆଜି କଣ ଭାରି ମନ ଖୁସିରେ ଡେଇଁ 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 ନାଚ କରି କରି ପଳେଇ ଯାଉଛୁ?
ଏ ନାତି।
ହଁ।
ଆରେ କେମିତି ଖୁସି ହେବେନି କହିଲୁ?
କାହିଁକି ଏତେ ଖୁସି?
ଆଲେ ଶୁଣିଲି ପରା ରାମଚନ୍ଦ୍ର ରଜା ହେଇଛନ୍ତି ରେ।
ଓହୋ, ରାମଚନ୍ଦ୍ର ରାଜା ହଉଛନ୍ତି ଶୁଣିକି ତୁ ଖୁସିରେ ଦୌଡ଼ିଛୁ।
ହଁ ରେ ନାତି।
ହ୍ୟାଲୋ I.
ଓ।
ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି ମ?
ଆରେ କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିବ।
ମିଳୁଛି।
ଆରେ ବାପା, ଟିକେ ଭୋଜି ଖାଇବାକୁ ଆସିଲି ରେ ନାତି।
ହଁ। ଆଉ ଅଛି ଯେ ଖାଇବୁ?
ଆରେ ଭୋଜି ନାହିଁ?
ନାଇଁ।
ଆରେ ବାଡି ଖିଏ, ଠାକୁରାଣୀ ଖିଏ, ପିତା କିଏ, ସଉତୁଣୀ ରେ, ଆରେ ସବୁ ଭୋଜି ଖାଇଦେଲା, ମୋ ପାଇଁ କିଛି ରଖିନୁ। ଆରେ ସବୁ ଦେବି ବାଡ଼ି।
ଏ I, ତୁ ଗୋଟେ କାମ କରୁନୁ।
ଓ। ଓ।
ଆମେ ଭୋଜି ଖାଇକି ଖଲି ପକେଇଛୁ, ତୁ ଟିକେ ଚାଟି ଦେଇକି ନହେଲେ ପଳେଇବୁ।
ହରେ ବାରିଖିଆ, ହରେ ବାରିଖିଆ, ଠାକୁର ମତେ ଖଲି ଚଟ ବାଲି କହୁଛ? ପିତା ସେଟା ଚୋବେଇ ଦେବି।
ନହେଲେ ଗୁହ ଖାଉନୁ।
ଏ ତୁ ଖାଉନୁ।
ହଁ, ତୁ ଖା।
ଏ ତୋ ମାଇପ ଖାଉନି।
ନହେଲେ ପାରା ଖା।
ଏ ତୋ ମାଇପ ଖାଉ ପାରା।
ହଁ, ପାରା ଖାଇ।
ଏ ପିତା
ଏ ପାରା ଖାଇ। ହଁ, ପାରା ଖାଇ।
ଏ ପିତା।
ହଁ, ପାରା ଖାଇ।
ଏ ପିତା।
ହଁ, ପାରା ଖାଇ।
ଚୋବେଇ ଦେବି।
ହଁ, ପାରା ଖାଇ।
ଏ ପିତା ସଖିଆ ସଉ।
ପାରା ଖାଇ।
ଏ ପିତା ସଖିଆ।
ହଁ, ପାରା ଖାଇ।
ଏ ପିତା ସଖିଆ।
ହଁ, ପାରା ଖାଇ।
ଚୋବେଇ ଦେବି। ଏ ପାରା ଖାଇ, ପାରା ଖାଇ।
ହଁ, ପାରା ଖାଇ।
ଏ ପିତା ସଖିଆ, ଏ ପାରା ଖାଇ, ପାରା ଖାଇ, ଏ ଡାକୁଛ କିଆରେ? ପାରା ଖାଇ, ପାରା ଖାଇ। ଏ ରଇ ଜଳ ମାନଙ୍କ ମୁଖରେ ଦେବୀ ମୁନିଆରେ, ପାରା ଖାଇ, ପାରା ଖାଇ। ଆରେ ଯେ ଡାକିବ ପାରା ଖାଇ, ଠିଆରେ ଦେବୀ ଚୋବାଇ, ଠିଆରେ ଦେବୀ ଚୋବାଇ। ଆରେ କେତେ ହଟ ହଟା ମତେ କରୁଛ କିଆରେ? ପାରା ଖାଇ, ପାରା ଖାଇ। ଆରେ କେତେ ଯେ ଟାହି କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଏ ଜଳାଇବି ଅଯୋଧ୍ୟାକୁ, ଆରେ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ, ପାରା ଖାଇ, ପାରା ଖାଇ। ଆରେ ପିତା ସଖିଏ, ତମ ମୁହଁ କାହିଁ ବଢିଆ ହବନି କିରେ? ତମକୁ ତ ସେ ରାମ ବଢିଆ କରିଦେଇଛି। ହଉ ରେ ପିତା ସଖିଏ, ଏ ବାପା, ମୁଁ କି ଭୋଜି ଖାଇବି କିରେ ଧନ?
ଭୋଜି ତ ଆଉ ନାହିଁ, ଆଉ ଖାଇବୁ କଣ?
ହେଲେ ମୋ ସୀତା ମା କଥା ମୋର ଟିକେ ମନେ ପଡିଲାଣି।
କଣଟେ?
ମୋ ସୀତା ମା କଥା।
ଆମ ରାଣୀ ମା ସୀତାଙ୍କ କଥା ତୋର ମନେ ପଡିଲାଣି?
ଆରେ ବାପା।
ଯେ କଣ ହେଲା?
ମୋ ସୀତା ମା କେତେ ଭଲ ରେ ବାପା।
ହଁ।
ମୋ ମାକୁ ମୁଁ ବହୁତ ଦିନ ହେଲା ଦେଖା ହେଇନି ଧନ।
ଦେଖିନୁ?
ନାଇଁ ରେ ବାପା।
ଯେ କଣ ହେଲା ଏଠି?
ମୋ ମାକୁ ଟିକେ ମୁଁ ଦେଖା କରିକି ଯିବି ଟିକେ।
ସତ କହୁଛୁ?
ହଁ ରେ ବାପା।
ତୁ ବଡ ଚାଲାକ ଅଛୁ ଆଉ।
ଏଟା କଣ ମୁଁ ଏମିତି କରିଛି?
ହେଟି I.
ଓ।
ତତେ ମୁଁ ଭିତରକୁ ଛାଡିବିନି।
ଏ କାହିଁକି ରେ?
ରାଜାଙ୍କର ଅନୁମତି ନାହିଁ, ତତେ ଭିତରକୁ ଛାଡିବାର ନାହିଁ।
ଏ ବାପା, ମୁଁ ତ ଗୋଡ ହାତ ଧରୁଛି, ମୋ ଧନଟା ପରା ମତେ ଟିକେ ଛାଡେ, ମୋ ମାକୁ ମୁଁ।
ହଁ। ତୋ ଭଳିଆ ଜନ୍ତୁକୁ ମୁଁ ଆଉ ଭିତରକୁ ଛାଡିବି?
ଆରେ ମୁଁ କଣ ଏମିତି କରିଛି କିରା ଧନ, ମତେ ଛାଡିବୁନି?
ତୁ କିଛି କରିନୁ।
ମୁଁ କଣ କରିଛି ଦେ କହିଲୁ।
ହେଟି I.
ଓ।
ମନେ ଅଛି କି 14 ବର୍ଷ ତଳ କଥା?
କଣ କିରେ?
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେୟୀ ରାଣୀକି ଧରିକି ଏମିତି ମନ୍ଥ ମନ୍ଥିଲୁ ତୁ ମନ୍ଥରା, ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ। କହିଲା ମୁଁ କଣ ଏମିତି କରିଛି କି?
ଏ ବାପା, ମୁଁ କା ସାତରେ ନାହିଁ କି ପାଞ୍ଚରେ ନାହିଁ ରେ ବାପା।
ତତେ ମୁଁ ଭିତରକୁ ଛାଡ଼ିବି, ତୁ ଏଠୁ ଯା।
ଏ ବାପା, ମୁଁ ତୋ ଗୋଡ ହାତ ଧରୁଛି ରେ ମୋ ଧନ, ମତେ ଟିକିଏ ଛାଡେ ଭିତରକୁ ମୋ
ତୋ ମନରେ ସେମିତି କିଛି ମନ୍ତ୍ରଣା ନାହିଁ କି?
ନାଇଁ ରେ ବାପା ମୋ।
ତାହେଲେ ଗୋଟେ କାମ କରେ।
ହଁ।
ତୁ ଶୀଘ୍ର ଯା, ଶୀଘ୍ର ଆସିବୁ, ମୁଁ ଏଠି ଜଗିକି ବସିଛି।
ହଉ ରେ ବାପା, ମୁଁ
ଜମା ଡେରି କରିବୁନି, ଯା ଯା ଯା।